କୁହ, ମେଡ଼ିକାଲ ନେଇଯିବ ଟିକେ। ତାଙ୍କର ଏମିତି ହୋଇକି ଇଞ୍ଜେକ୍ସନ୍ ଲାଗେ ନା। ଆକୁ କିଏ ଧର। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମୁଁ ସକାଳୁ ତ ରେଡ଼ି ହେଇଗଲିଣି। ଆଜି ତ ଜାଣିଥିବେ ମାମୁଁଙ୍କ ପୁଅର ବ୍ରତଘର ଅଛି। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ନିହାତି ଇଣ୍ଟରେଷ୍ଟିଂ ଲାଗିବ। ବ୍ରତଘର ବ୍ଲଗ୍ର ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ମୁଁ ପୁରା ରେଡ଼ି ହେଇଗଲାଣି। କୁଆଡ଼େ ଯାଉଛୁ?
ଯାଉଛି ତମ ଦୁଇ ଜଣଙ୍କୁ ଛାଡ଼ିକି ଯିବି, ଗୋଟେ ନୂଆ ବୋହୂ ନେବି ହେଲା, ଆଉ ଜଣକୁ ବାହା ହେଇଯିବି। ଡାଡି ବି ମୋତେ ହଇରାଣ କରୁଛନ୍ତି, ତମେ ଦି ଭାଇ ବି ମୋତେ ହଇରାଣ କରୁଛ, ବେଶୀ ତ ଗେଲୁ ହଇରାଣ କରୁଛି। ହାରଟା କେମିତି ଛନ୍ଦି ହେଇଯାଇଛି, ଖୋଲୁନି। ଗେଲୁ, ଏ ଗେଲୁ, ଗଲେ ଟିକେ ମାଆକୁ ଡାକିବୁ, ମମି ଡାକୁଛନ୍ତି, ଯା। ଆସିଲେ ମୋ ଦୁନିଆ କାମ ଜାଣିଛୁ, ଘର ଦ୍ୱାର ଆଣ୍ଠି ହେଇ ପଡ଼ିଛି, ସଜାଡ଼ିବି, ସେ ଘରେ ଲୁଗା ଆଣ୍ଠି ହେଇକି ପଡ଼ିଛି। ଗଲେ ଟିକେ ଗୋଟେ ମାଆକୁ ଡାକିବୁ। ଦେଖନ୍ତୁ, ମୋର ପୁରା ଛିନଛତ୍ର ହେଇକି ସବୁ କେମିତି ପଡ଼ିଛି, ଶାଢ଼ୀ ଫାଢ଼ୀ କିଛି ବି ସଜାଡ଼ି ପାରୁନି ତରତରରେ। ଆଉ ଏପଟେ ଲୁଗାପଟା ପଡ଼ିଛି ସବୁ ସେପଟେ। ଏଇଟା ଟିକେ ମୁଁ ଖୋଲିଦେଲେ ହାରଟା, ମୁଁ ଖୋଲି ପାରୁନି, ଗଣ୍ଠି ହେଇଯାଇଛି କେମିତି। ଗେଲୁ ଖାଇନି, ବହୁତ ତାକୁ ଖୁଆଇବେ। ଏଠି ଲୁଗାପଟା ପୁରା ଗଣ୍ଠି ହେଇକି ମୋର ପଡ଼ିଛି, ସେପଟେ ସଫା ବି କିଛି କରିନି। ସାଙ୍ଗେ ସାଙ୍ଗେ ମୁଣ୍ଡ ସାମ୍ପୋ କରିଛି, ମୁଣ୍ଡ ବି ମୋର ଶୁଖିନି, ପୁରା ଓଦା ଓଦା। ନାନୀଙ୍କ ଦେହ ପୁରା ବିଗିଡ଼ି ଯାଇଛି, ପୁରା ଖାଲି ବାନ୍ତି ହେଉଛି। ତମ ଭାଇକି ନ କୁହ ମେଡ଼ିକାଲ ନେଇଯିବ ଟିକେ। ତାଙ୍କର ଏମିତି ହୋଇକି ଇଞ୍ଜେକ୍ସନ୍ ଲାଗେ ନା, ପୁରା ଗ୍ୟାସ୍ ଜୋର ହେଇଯାଇଛି। ପୁଅ ଗ୍ଲାସ୍ ଏଇଠି କୋଉଠି ଥିବ। ନାନୀ ନହେଲେ ଆକ୍ଚୁଆଲି ଯାଇଥାନ୍ତେ, ସେ ରେଡ଼ି ବି ହେଇଯାଇଥିଲେ, କିନ୍ତୁ ତାଙ୍କର ହଠାତ୍ ଦେହ ଖରାପ ହେଲା, ଜୋରରେ ବାନ୍ତି, ଝାଡ଼ା ହେଉଛି, ଖାଲି ବାନ୍ତି, ପିତ୍ତ ବାନ୍ତି। ତ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଅ, ଯଦି ନ କମୁଛି ଭାଇ କୁହ ମେଡ଼ିକାଲ ନେଇକି ପଳେଇବେ। ପିତ୍ତ ବାନ୍ତି ଏତେ ଥର ହେଲାଣି, ଖାଲି ଅରୁଆ ଗୁଡ଼ା ଖାଇକି ଏମିତି ହେଇଛି। ଦୁଇଥର ଅରୁଆ ସେ ଦେହରେ ଯାଉନି, ପୁରା ଅସୁସ୍ଥ। ହଁ ହଁ, ଦଉଛି। ଆଙ୍କର ହେଇଥିଲା, ଏଇ ଔଷଧ ଖାଇଦେଲେ କମିଗଲା ରାତି 2ଟାରେ।
ଏଟା ଗ୍ୟାସ୍ ମେଡିସିନ ଦେଇ ଆଣିଛନ୍ତି।
ହୁଁ, ଏଇଟା ଗ୍ୟାସ୍ ମେଡ଼ିସିନ ପ୍ୟାଣ୍ଡିଟ୍, ଏଇଟା ଭଲଟା। ମୁଁ ଏଇଟା ଖାଇବା ବୋଉଙ୍କଠୁ ନେଇକି ଖାଇକି। ଗୋଟେ ସ୍ପାଇସ୍ ଅଫ୍ ଭାଇ କହିଲନି ଆଣିକି ଦେଇ ଦେଇଥାନ୍ତେ, କହିଛ? ଏ ଗୁଡୁଲୁ, ହଁ, କ'ଣ କରିବା? ବୋଉ ଇଆଡ଼େ ତ ତାଙ୍କ ଦେହ ସିରିୟସ୍, ଖାଲି ବାନ୍ତି ଉପରେ ବାନ୍ତି। ବୋଉ ସିନା ଗଲେ ତାକୁ ସିଆଡ଼େ ଇଏ କରିବେ। ହଁ, ନାନୀଙ୍କ ଦେହ ପୁରା ଅସୁସ୍ଥ, ନହେଲେ ଆକ୍ଚୁଆଲି ନାନୀ ଯାଇଥାନ୍ତେ, ଆଉ ନାନୀ ଯିବେନି ବୋଲି ମୁଁ ଗଲି। ନାନୀ ସବୁ କାମ ସାରି ଦେଇଥିଲେ, ମୁଁ ପୁଣି ମାନେ କାମ ସାରିନଥିଲି କିଛି ନା, ପୁଣି ତରତର ହେଇ ଗାଧେଇଲି। ମୋ ମୁଣ୍ଡ ବି ଶୁଖିନି, ପୁରା ଓଦା ଅଛି, ସବୁ ଆଣ୍ଠି ହେଇକି ପଡ଼ିଛି। ଆସିଲେ ସଜାଡ଼ିବି, ପୁଣି କ'ଣ ରୋଷେଇବାସ ହେବ ଘରେ। ଗାଡ଼ି ତମ ଗାଡ଼ିରେ ତେଲ ନାହିଁ, ଗାଡ଼ି ଗଡ଼େଇ ଗଡ଼େଇ ଯାଉଛ। ଗେଲୁନକୁ ଲୁଚିକି ଆମେ ସବୁ ଦୌଡ଼ିକି ଆଇଛୁ, ସେ ଗାଡ଼ି ଗଡ଼େଇ ଗଡ଼େଇ ଆଇଛୁ।
ଆମେ ଏବେ ଆସି ପହଞ୍ଚିଲୁ, ଅଳତା ଲଗାଉଛନ୍ତି।
ଏଟା ରୋଷେଇଆ ଦରକାର। ଆରେ, ବାଟରେ ବସିଲେ କେମିତି ହବ?
ବର୍ତ୍ତମାନ ଆମର ଅଳତା ଲଗା ଚାଲିଛି। ମୁଁ ଆଉ ଟିକେ ବୁଲେଇ ଦେଲି, ଆଉ ତୁ ଟିକେ ଛୋଟ ଷ୍ଟାଇଲରେ ବୁଲେଇ।
ନା ନା, ସେଇପଟେ ଆମେ ମିଶିଯିବୁ। ହେଲା ହେଲା। ଏବେ ଖୁଡ଼ିଙ୍କ ବାଡ଼ି ଚାଲିଛି।
ସେ ପାଦ ଗୁଡ଼ା ସେ କ'ଣ ହେଲା ଜାଣିଛ? ମୋତେ ଡକ୍ଟର ମନା କରିଥିଲା ଲେଦର ଚପଲ ପିନ୍ଧିବନି। ଯାଇଥିଲି ଗୋଟେ ଦୋକାନୀ, ଭଲ ଲାଗିଲା, କିନ୍ତୁ ଲେଦର ପିନ୍ଧିବ ଚପଲ। ଦୁଇଥର ତ ପିନ୍ଧିଛି, ଦୁଇଥର।
ହଁ, ହେଲା। ହଁ, ଏଇଟା
ଆଣିଥିଲେ ଏଇଟା ଆମ ଚୁନି।
ଜାଣିଥିଲେ ହେଇଥାନ୍ତା ନା।
ଆମ ଗୋଡ଼ କାଟୁଥିଲା, ଏବେ ତମ ଗୋଡ଼ ଯିବା ଆସିବାରେ କାଟିବ। ବଢିଆ ହବ, ବଢିଆ ହବ।
ଗୋଟେ ମଙ୍ଗନ କଳସ ସେ ହୁଳୁହୁଳି ପକେଇ ଖୁଡ଼ି ହୁଳୁହୁଳି ପକେଇଲ।
ଆସନ୍ତୁ, ଠିଆ ହେଇଯାଆନ୍ତୁ। ରେଡି?
ଆକୁ କିଏ ଧର।
ରେଡି ମ୍ୟାଡ଼ାମ, ଆଉ ଟିକେ କ୍ଲୋଜ୍ ନିଅନ୍ତୁ। ରେଡି?
ଦେଖା ହିଁ ଯାଉନାହିଁ ପଛ। ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
ଟିକେ ସାଇଡ୍ ବାସ୍, ଟିକେ ବ୍ୟାକ୍ ହେଲେ ଟିକେ।
ଉଠିଯା ଟିକେ, ସେ ଠାକୁର ଉଠେଇଦେବେ।
ଦେଖିବ ଚେନ୍ଟା ଖୋଲିକି। ଏଇଟା ତା ମାମୁଁ ଘର ଚେନ୍। ଯାଅ, ଛୁଆଇଁ ଦିଅ, ସିନ୍ଦୁର ଲଗେଇ ନେଇ ଆସିବ ହେଲା। ଆରେ ଆଗ ଛୁଆଇକି ସିନ୍ଦୁର ଲଗେଇ ଦିଅ, ସେ ରଖିଦେବେ। ମାଙ୍କୁ ଟିକେ ବେକରେ ପକେଇକି ନେଇ ଆସ।
ହଁ, ସେ ପିନ୍ଧିବେ, ଠାକୁରାଣୀ ପିନ୍ଧିବେ।
ସେ ପିନ୍ଧିବେ ବା।
ସେ ବା ପୁରା।
ପୁରା ସିଧା ପଳେଇ ଆସ, ସେଇଠି ପଚାରିବେ ବ୍ରତ ଘର କୋଉଠି ହଉଛି ହେଲା। ଗୋଟେ ବ୍ରତ ଘର ହଉଛି, ସେଇଠି ପଚାରି ପଚାରି ପଳେଇ ଆସିବ।
ହଁ, ଦଉଛି।
ଏଠି ଆଙ୍କର ସାତ ଘର ପାଣି ନିଆ ହୁଏନି। ଚାଲ ଡାଇରେକ୍ଟ ଯିବା। ମନା କରୁଛନ୍ତି ବା, ଏଠି କ'ଣ ସାତ ଘର ପାଣି ନିଅନ୍ତିନି? ମୁଁ ଜାଣିନି, ତମର କ'ଣ ରୁଲ୍ ଥିବ ତ ଯୋଉ ଗାଁରେ ଯାହା ଥିବ। ଆମର ଅଛି।
ଠାକୁରଙ୍କ ପାଣି ଦେଲେନି ଯା।
ହଉ, ଚାଲ ଯିବା।
ଠାକୁରଙ୍କ ପାଣି ଯା।
ଥଣ୍ଡା ଲାଗିଲା, ବଡ଼ ହେଲେ ଲାଗିଲା ନା?
ଚାଉଳଟା ମଳା କରିଦିଅ।
ଘରକୁ ଆସିଗଲି।
ହେଲା ଦିଅ ମଙ୍ଗଳା, ଏବେ ବାଡ଼ ପାଣି ଗାଧୁଆ ହବ। ବୋପାଲୋ, ସେ ଯେଉଁ ରାସ୍ତାରେ ଗୋଡ଼ି ଖାଲି ଟପ୍ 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 ମୋ ଗୋଡ଼ରେ ଫୁଟି ଯାଉଥାଏ। ଅଭ୍ୟାସ ନାହିଁ ଖାଲି ପାଦରେ ଚାଲିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କଳସ କାଖେଇଲି, ମୋ ଝିଅ କହୁଛି ବଢ଼ିଆ ହେଇଛି।
ଆମ ଗୋଡ଼ କାଟିଲେ ତମ ଗୋଡ଼ କେତେ ବଡ଼ ଅଛି।
ଆଉ ଏଇଠି ସବୁ ଦେଖା ହେଇଗଲେ ସମସ୍ତେ କହୁଛନ୍ତି ତମେ ଦି ଯା କର, ଦି ଯା କର। ମୁଁ କହିଲି ହଁ। ବ୍ଲଗ୍ ବି ବନଉଛ? ଚାଲ।
ଆଉ ଟିକେ ପକା। ଟିକେ ପାଖେଇଲ। ଦେଖିଲେ ଟିକେ ସାମ୍ନାକୁ।
ଆଗ ଗୁଆ ପାନ ଛେଚି ସାର, ମୁଣ୍ଡ ଉପରେ ଥୋଇଦିଅ। ସେ ପାନ ସବୁ ଥୋଇଦିଅ, ଗୋଟେ ଗୋଟେ ଧରିକି ଥର। ସବୁ ଯାକ ଥୋଇଲେ ବି ହବ ନାହିଁ। ଗୁଆର ଗୋଟେ ଗୁଆ ହୁଳୁ ହୁଳୁ କର।
ଟିକେ ଟିକେ ମ୍ୟାଡ଼ାମ, ଟିକେ ପଛ ଟିକେ ସେପଟେ ସାମ୍ନା ଦେଖନ୍ତୁ। ଆରମ୍ଭ କରନ୍ତୁ।
ଖୁଡ଼ି, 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 ଟିକେ ଅନେଇଲ।
ଇଆଡ଼େ ଅନାନ୍ତୁ ଟିକେ, ଟିକେ ଇଆଡ଼େ ମ୍ୟାଡ଼ାମ, ଟିକେ ରୁହନ୍ତୁ, ଗୋଟେ ସେକେଣ୍ଡ। ଇଆଡ଼େ ସମସ୍ତେ ଅନାନ୍ତୁ।
ଖୁଡ଼ି, ଇଆଡ଼େ କଣ? ଇଆଡ଼େ କଣ? ହଁ।
ଦିଅନ୍ତୁ, ଲଗାନ୍ତୁ।
ଆରେ, ଏଇଟା କଣ ଝିଅଟା କି? ଯାହା ଶଳା ମାଇ କରି ଲାଗିଗଲା। କିଛି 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 ଶୁଣାଯିବନି। ହଁ, ହବ ହବ ହବ, ଆଜି ଲାଗିବ, ଆଜି ହବ, କିଛି ଅସୁବିଧା ନାହିଁ। ତୁ ଆଖି ବୁଜିକି ବସିବୁ।
ଖୁଡ଼ି, ଇଆଡ଼େ କଣ? ନମସ୍କାର।
ରେଡ଼ି। ଦେଖିଲ, ଟିକେ ଆପଣମାନେ ଟିକେ ସାଇଡ୍ ହେଇଯିବେ କି? ଖାଲି ସିଙ୍ଗଲ ଦିଟା ନେଇଯିବ। ଟିକେ ମ୍ୟାଡ଼ାମ ସାଇଡ୍ ହେଇଗଲେ, ଟିକେ ସାଇଡ୍ ହେଇଗଲେ ମ୍ୟାଡ଼ାମ, ଟିକେ ସାଇଡ୍ ହେଇଯିବେ କି? ଟିକେ ଗୋଟେ ସେକେଣ୍ଡ, ଗୋଟେ ସିଙ୍ଗଲ ନେଇଯିବ। ଦେଖିଲ, ଇଆଡ଼େ ଇଆଡ଼େ ଦେଖ।
କୋଉଠି ଗାଧୋଇବା କଥା ପଚାର ସେଠି।
ସରିଲୁ ଆମେ ଘରକୁ। ଘରର ସବୁ କାମ ଟିକେ ପଡ଼ିଥିବ, ସବୁ ସାରି ଆସିବା ପୁଣି। ପାଖ ବାଟ ତ, ଯେତେଥର ଯାଇଛି ଗୋଟେ ଥର ଆସିବା। ଡ୍ରାଇଭର ଆଜି ଛୁଟିରେ ଅଛନ୍ତି, ଡ୍ରାଇଭର ଚିନ୍ତା ନାହିଁ। ଡ୍ରାଇଭରକୁ ଯେତେବେଳେ କୁହାହବ ବାହାର କରିବେ, କେତେବେଳେ ଟୁ ହ୍ୱିଲର, କେତେବେଳେ ଫୋର୍ ହ୍ୱିଲର, କେତେବେଳେ କେତେବେଳେ ଯେଉଁ wheeler, five wheeler, six wheeler, eight wheeler, ଯେତେ ଯେଉଁ ହ୍ୱିଲର ବାହାର କରିବେ।